ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଲୋକ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସକୁ welcome କରୁଛି। ତ ଦୀର୍ଘ ଦିନ ବ୍ୟବଧାନରେ ଆଜି ଗୋଟେ ବ୍ଲଗ୍ସ କରୁଛି। ଯେହେତୁ ଗରମ ହେଉଥିଲା, ଛାତ ଉପରେ ଶୋଇଥିଲି। ଆଉ ବର୍ତ୍ତମାନ ଭୋର 5ଟା ପାଖାପାଖି ହେବ। ଆପଣମାନେ ଦେଖନ୍ତୁ, ଏବେ ଠିକ୍ସେ ରାତି ମଧ୍ୟ ପାଇନି, ଫର୍ଚା ହେଇନି। ଏବେ ତଳକୁ ଯାଉଛୁ। ମା କିଛି ଆମ୍ବକୁ କାଟିକି ଆମ୍ବୁଲ କରିଦେଇଥିଲା, ତାକୁ ମୁଁ ଫେରକ୍ରମରୁ ଆଣିଥିଲି। ତ ଆମ୍ବ ସଡ଼ା ବି ମଧ୍ୟ ବନେଇ ଦେଇଛି। ତ ଆଉ କିଛି ଗ୍ୟାସ୍ ଅଭାବରୁ ଜାଳେଣୀ ପାଇଁ କିଛି ଗୁଣ୍ଡା ଘଷି ମଧ୍ୟ କିଣିକି ରଖିଛି ସେ। ତ ଦେଖନ୍ତୁ, ଆମର ସବୁ ଗାଁ ଗାଉଁଲିରେ ଗୁଣ୍ଡା ଘଷି ସବୁ ବ୍ୟବହାର ହୁଏ। ସିଡ଼ି, ଢିଙ୍କି ଏସବୁର ବହୁଳ ବ୍ୟବହାର ବିଶେଷ କରି ଗାଁରେ ମଧ୍ୟ ହୁଏ। ତ ବର୍ତ୍ତମାନ ଆମେ ଟିକେ ତଳକୁ ଯିବା। ଏବେ ଟିକେ ଚାଲନ୍ତୁ ବାଡ଼ି ପଟକୁ ଯିବା। ଇସ୍, କିଟମିଟିଆ ଅନ୍ଧାର ହେଇଛି, ଠିକ୍ସେ ଫର୍ଚା ପଡ଼ିନାହିଁ। ଏଇଟା ହେଉଛି କଦଳୀ ଗଛ। ମୁଁ ଯାଜପୁରରୁ ଗୋଟେ କଦଳୀ ପୁଆଟେ ଆଣିକି ଲଗେଇଥିଲି। ସେ ଏତେ ବଡ଼ ଟିକେ ଟିକେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖାଲି ପତ୍ର ପକାଉଛି, କିନ୍ତୁ ଫଳ ହେଇନି। ଏ ଆମ୍ବ ଗଛଟା ବି ମୁଁ ଯାଜପୁରରୁ ଆଣିଥିଲି। ଆମ୍ବ ଗଛ ଯଦି ଆଣିନଥିଲି, କରୋନା ସମୟରେ ଗୋଟେ ଆମ୍ବ ଆଣିଥିଲି। ତ ସେ ଆମ୍ବଟାକୁ ଖାଇସାରିଲା ପରେ ଏତେ ମିଠା ହେଇଥିଲା, ତ ସେ ଆମ୍ବର ଟାକୁଆଟାକୁ ମୁଁ ଗୋଟେ ଜାଗାରେ ପୋତି ଦେଇଥିଲି। ତ କରୋନା କେତେ ବର୍ଷ ହେଲା ଗଲାଣି, ଆପଣ ଜାଣିଥିବେ ଠିକ୍ସେ। ତ ଦେଖନ୍ତୁ, ଏବେ 2-3 ବର୍ଷ ହେଲା ଆମ୍ବ ହେଉଛି। ଏ ବର୍ଷ ବୋଧେ 50-60ଟା ଭଳିଆ ଆମ୍ବ ହେଇଛି। ବିଶେଷ ବଡ଼ ନହେଲେ ବି ପ୍ରଚୁର ମିଠା ଆମ୍ବ। ଏଇ ଯେଉଁ କାଳବୈଶାଖୀ ଝଡ଼ ହେଉଛି। ଆଉ ବର୍ତ୍ତମାନ ରାତି ପାଇଗଲାଣି। ବର୍ତ୍ତମାନ କିଛି ମାର୍କେଟରୁ ଯାଇକି ଶାଗ ନେଇ ଆସିଥିଲି। ସବୁ ଯାକ ଶାଗ ନେଇକି ତା ଭିତରେ ପୂରେଇ ଦଉଛି। ସେଗୁରା ନାଇଁ, ହେଗୁରା ନୁହଁ, ହେଗୁରା ନୁହଁ। ତେବେ ଶାଗ ଭଜା ହେଇଗଲେ ପଖାଳ ଭାତକୁ ଶାଗ ଭଜା ଖାଇ ଅଫିସ୍ ଯିବା। ଶାଗ ହେଲେ କୋଉ ପଟରେ ଖା କରିବ?
ପ୍ରତ୍ୟେକ ଦିନ ମୋ ପୁଅ ପାଇଁ ଗୋଟେ ଲୋକର ଆବଶ୍ୟକତା ହେଉଛି, ଯେ କେବଳ ତାର କେୟାର ନେବ। ତ ସେ କାମକୁ ଦି କାମ ଲଗେଇ ଦେଉଛି, ଅଫିସ୍ ଯିବା ପାଇଁ ଲେଟ୍ ହେଉଛି।
ହେଇ, ପକା ପକା ପକା।
ଓଡ଼ିଆ ଘରେ ବିଶେଷ କରି ଖରାଦିନେ ଶାଗ ଭଜାକୁ ପଖାଳ ଭାତ ଗୋଟେ ଅପୂର୍ବ ନିଆରା। ତ ସେଥିପାଇଁ ମାର୍କେଟରୁ ଆଜି ଶାଗ ନେଇ ଆସିଛି।
ତ କାମକୁ ଦି କାମ ଲଗଉଛି ଭାଇଆ। ହେ ହେ, ଆଇଲା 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 ଆଇଲା। ବର୍ତ୍ତମାନ ଆମର ଶାଗ ଆସିଗଲାଣି ଭଜା ହେବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମ ଅଫିସରେ। ଆମ ଡ୍ରାଇଭର ମନ ଶୁଖିଗଲାଣି। ମାନେ ବ୍ଲଡ଼ କ୍ୟାନ୍ସର ରୋଗ ଯେମିତି ଡକ୍ଟର ଟାଇମ୍ ଦେଇ ଦେଇଥାନ୍ତି କି ଆଉ କିଛି ଦିନ ପରେ ତୋର ଶେଷ ସମୟ, ତ ସେମିତି ଆମ ଚାକିରି କାର୍ଯ୍ୟକାଳର ଶେଷ ସମୟ। ତେଣୁ ସମସ୍ତଙ୍କ ମନ ପୁରାପୁରି ଶୁଖିଯାଇଛି। ଆପଣମାନେ ଦେଖନ୍ତୁ, ତା ମୁହଁଟା ପୁରାପୁରି କଷି ଆମ୍ବୁଲ ଫଡ଼ା ଯେମିତି ଶୁକୁଟି ଯାଏନି, ସେଇ ଟାଇପ୍ର ହେଇଯାଇଛି। ତେଣୁ ତା ମନର ଅବସ୍ଥା ଆଉ ଭଲ ନାହିଁ। କ'ଣ କେମିତି ଘର ଚଳିବ, କେଉଁଠି ଏନଗେଜ୍ ହେମି? ବହୁତ ନିରୀହ ଶାନ୍ତଶିଷ୍ଟ ପିଲାଟେ, ଗରିବ ପିଲାଟେ। ଆଉ ତେଣୁ ତା ଅବସ୍ଥା ଭାରି ସାଂଘାତିକ। ଆଉ କେତେଟା ଦିନ ରହିଲା ଆଉ ପିଣ୍ଟୁ? କେତେଟା ଦିନ ରହିଲା ଆଉ? 12 ଦିନ। ହାତରେ ହାତରେ ମାତ୍ର ଆଉ 12ଟା ଦିନ। ଏଇ ଅଫିସ୍ ସବୁ ଥିବ, କିନ୍ତୁ ଆମେ ନଥିବୁ। ଆଉ କିଛି ଦିନ ପରେ ଏ ଗଛ ବୃଛର ଦାୟିତ୍ୱ ସେ ମଉସାଙ୍କ ହାତରେ ସମର୍ପଣ କରିଦେଇ ଆମେ ସବୁ ବିଦାୟ ନେମୁ। ମଉସା ଆମକୁ ଭାରି ଭଲ ପାଆନ୍ତି, ଆଉ ମଉସାଙ୍କୁ ଆମେ ବି ଭାରି ଝୁରୁଛୁ। ଆଉ କିଛି ଦିନ ପରେ ମଉସା ଆମର ବିଦାୟ, ଆଉ ଚାକିରି ନଥିବ। ଆଉ କେତେ ଦିନ ପରେ ସେଇ ଇଟିଲି, ବରା, ଘୁଗୁନି ଆମେ ବି ଆଉ ତୁମକୁ ଆଣିକି ଦେଇପାରିବୁନୁ। ଆଉ ତେଣୁ ଯାହା ହଉ, ତୁମେମାନେ ରହିବ, ସବୁ ଗଛପତ୍ର ଦାୟିତ୍ୱ ନେବ, ଯେମିତି ଗୋଟେ ଗଛ ନ ମରିଯିବ। ଆମ ସାରେ ଗଛକୁ ଭାରି ଭଲ ପାଆନ୍ତି ବୋଲି କେଡ଼େ ସୁନ୍ଦର ଭାବରେ ପରିବେଶଟାକୁ ତିଆରି କରୁଛନ୍ତି। ହେଲା, ଆଉ ତାରିଣୀ ତ ଆଉ ଆସୁନି କାହିଁ? ଆଉ କିଛି ନାହିଁ।
ନା, ଏବେ କଣ ଭଲଟେ କରିବୁ।
ନା, ଏବେ ହବ। ଆକାଶ କ ଆମମାନଙ୍କୁ ଛାଡ଼ିକି ଯିବୁ, କେମିତିଆ ଲାଗୁଛି? ଆକାଶ।
ତାକୁ ମାଇଲ ତା କହିଦେଲ ଓଡ଼ିଶାର ବଡ଼ ସହର କଟକ, ଭାରତ ରାଜଧାନୀ ଦିଲ୍ଲୀ। ତା ପାଟିରେ ବସୁନି।
କଣ?
ଭାଇ, ଟିକେ ରତନୀ ନାଁ କହିଦେଲୁ। ଟଟଲି। ରତନୀ ବସୁନି, ଆଉ ଦିଲ୍ଲୀ କେମିତି ବସିବ? ଆଚ୍ଛା।
ରତନୀ।
ଆଚ୍ଛା ବାଇଆ, ତୁମ ହାତରୁ କିଏ ପଇସା ନେଇଗଲା? ରବି। ଯୋଉ ରୁବି ପାପୁନ ଭାଇ କ'ଣ ଡାକୁଛି? ପାପୁ। ଆଚ୍ଛା, ମା ତୁମକୁ କ'ଣ ଡାକେ? ଟୋକା। ଆଚ୍ଛା, ମାମା ତୁମକୁ କ'ଣ ଡାକନ୍ତି? ମୁଁ ତମକୁ କ'ଣ ଡାକେ? ଦାଦା ତମକୁ କ'ଣ ଡାକନ୍ତି? ବାଇଆ, ବାଇଆ। ଇଏ କି? ଇଏ କି ଭାଇ? ଇଏ କି? କାକା। ଓ କାକା, ତମେ ଭଲ ରିଲ୍ସ କରୁଛ। କାକାକୁ ମାରନ୍ତି ସବୁ। ଭାଇଆ, ଏ ସେ ମାରିବେ। ଚାବି କାଠି ମଦ ପିଇକି କୋଉଠି ପକେଇ ଦେଇଛି, ପାଉନି। ଗୋଟେ ପିଲା ଚାବି କାଠିକି ମଦ ପିଇକି କୋଉଠି ପକେଇ ଦେଇଛି, ବାଟ ହେଲା ଟଳ ଟଳ ହେଇକି ଆସୁଥିଲା।
ସେ ମଦ ନାଁଟା କହୁନା, ମୁଁ କହିବି।
ତୁ ପା ପିଇଛୁ।
ନା।
ମୁଁ କାହିଁ ଦେବି? ମୁଁ କ'ଣ ନେଇଛି ନା କଣ?
ହଁ, ପାଇଲି ପାଇଲି।
ଜେଜ।
ଏଇ ଏଇ ଏଇ, କଣ ଡାକନ୍ତି ତତେ? କଣ ଡାକନ୍ତି? ସିଏ କଣ ଡାକନ୍ତି? ଏଇ।
ପଡ଼ିବୁ ଯେତେବେଳେ ଜାଣିବୁ। ଭାଇ, କାହିଁ ଚଗଲା ହଉଛ? ହେ ହି ହି ହି। ତେବେ ସଞ୍ଜ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ତ ଦକ୍ଷିଣ ପବନ ମଧ୍ୟ ଜୋରରେ ବାଡ଼େଇଲାଣି, ବହୁତ ସୁଲୁସୁଲିଆ ପବନ। ତେବେ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।